ରାଜଧାନୀରେ ଫୁଟିଲା ବୋମା। ଫୁଲେଶ୍ୱର ବସ୍ତିର ଏକ କ୍ଲବ ଘର ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଭରତପୁର ପୋଲିସର ଛାନଭିନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆକଳନ। ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ, ବଢୁଛି ହୀରାକୁଦ ଜଳସ୍ତର। ଆଜି ହେବ ଜଳ ନିଷ୍କାସନ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ। ଇଂରାଜୀ ବିଷୟରେ ସାମିଲ ହେଲା ପରିବେଶ ଶିକ୍ଷା। ମାତୃଭାଷା ବା ଏମ୍ଆଇଏଲ୍ରେ ରହିବ ମୂଲ୍ୟବୋଧ ଶିକ୍ଷା। 2026 ବାର୍ଷିକ ପରୀକ୍ଷାରେ ଆସିବ ପ୍ରଶ୍ନ। ଓଡ଼ିଶାରେ ଭାରତ ନେତ୍ରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଅଗ୍ରଣୀ ଫିନଟେକ୍ ହବ୍ କରାଇବାକୁ ଲକ୍ଷ୍ୟ। 5 ବର୍ଷରେ ତାଲିମ ନେବେ 7000 ଛାତ୍ରଛାତ୍ରୀ। ଯୁବବର୍ଗଙ୍କୁ ଡିଜିଟାଲ ଅର୍ଥନୀତି କ୍ଷେତ୍ରରେ ସଶକ୍ତ କରାଇବା ଉଦ୍ଦେଶ୍ୟ। ଆସୁଛି ପାର୍ବଣ ଋତୁ। ଚଳିତ ବର୍ଷ ଚାନ୍ଦା ଆଦାୟ ସମ୍ପୂର୍ଣ୍ଣ ବନ୍ଦ ହେବ। ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସମୀକ୍ଷା ବୈଠକରେ ଡିଜିପିଙ୍କ ସମୀକ୍ଷା। 24 ଘଣ୍ଟିଆ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ। ଗୁଣିଗାରେଡ଼ି ସନ୍ଦେହରେ ଶବ ଛୁଇଁଲେନି ସାହି ବାସିନ୍ଦା। 2 ଦିନ ଧରି ପଡ଼ିଲା ମୃତଦେହ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ସମାଜସେବୀଙ୍କ ସହାୟତାରେ ଅନ୍ତିମ ସଂସ୍କାର। ଏବଂ ଭାରତରେ ଟିକଟକ୍ କଟକଣା ବଳବତ୍ତର। ପ୍ରତିବନ୍ଧକ ହଟିବା ନେଇ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିବା ସ୍ପଷ୍ଟ କଲେ ସରକାର। 2020ରେ ଦେଶରେ ବ୍ୟାନ୍ ହୋଇଥିବା ଟିକଟକ୍ ସମେତ 59ଟି ମୋବାଇଲ ଆପ୍।